ସ୍ଂଖ୍ୟାରୁ ଭାଗ୍ୟ କାର୍ଯ୍ୟକ୍ରମର ଏକ ନୂଆ ଏପିସୋଡ଼କୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏହି ଏପିସୋଡ଼ରେ ଆମେ ସୋମବାର 19/10/2020ରୁ ରବିବାର 25/10/2020 ପର୍ଯ୍ୟନ୍ତ ଏହି ସାପ୍ତାହିକ ଭାଗ୍ୟଫଳ ଅଙ୍କଶାସ୍ତ୍ର ମାଧ୍ୟମରେ ବା ମୂଳାଙ୍କ ଦ୍ୱାରା ଆମେ ଜାଣିବା। ତେବେ ଆମର ଏଇ ଯେଉଁ ପୂର୍ବ ଅଧ୍ୟାୟ ଗୁଡ଼ାକ ମୂଳାଙ୍କ ବିଷୟରେ ମୁଁ ଆପଣଙ୍କୁ କହିଛି ଯେ କେମିତି ଆପଣ ନିଜର ମୂଳାଙ୍କ ଜାଣିପାରିବେ। ଆପଣ କେବଳ ନିଜ ଜନ୍ମ ତାରିଖକୁ ବ୍ୟବହାର କରିବେ, ମସିହା ଆଉ ମାସକୁ ବ୍ୟବହାର କରିବେ ନାହିଁ। ତେବେ ଏହି ମୂଳାଙ୍କ ବିଷୟରେ ମୁଁ ଆଉ ଟିକେ ଆପଣଙ୍କୁ କହିଦେଉଛି। ଆପଣଙ୍କର ନିଜ ତାରିଖକୁ ମିଶାଇ ଦେବେ ଏବଂ ମିଶାଇବା ଦ୍ୱାରା ଆପଣ ସବୁବେଳେ ଗୋଟେ ସିଙ୍ଗଲ ଡିଜିଟ୍କୁ ଆପଣ ଯିବେ। ଯେମିତିକି ଆପଣଙ୍କର ଜନ୍ମ ତାରିଖ ଯଦି 12 ଅଛି, ତାହେଲେ 1 ଆଉ 2କୁ ମିଶାଇବେ, ତାହା ଆପଣଙ୍କ ପାଇଁ 3 ଆଣିଦେବ। ଏହା ଆପଣଙ୍କର ମୂଳାଙ୍କ। ଯଦି ଆପଣଙ୍କର 28 ତାରିଖରେ ଜନ୍ମ ନେଇଛନ୍ତି, ତାହେଲେ ଆପଣଙ୍କର ମୂଳାଙ୍କ କାଲକୁଲେସନ୍ କରିବା ପାଇଁ 2 ଆଉ 8 ଏହି ଦୁଇଟା ଡିଜିଟ୍କୁ ମିଶାଇବେ, ତାହା ଆପଣଙ୍କର 10 ଆସିବ। କିନ୍ତୁ 10କୁ ଆପଣ ପୁଣି ସିଙ୍ଗଲ ଡିଜିଟ୍କୁ ଆଣିବେ, 1 ଆଉ 0କୁ ମିଶାଇଲେ ଆପଣ 1 ପାଇବେ। ତେବେ ଆପଣ ହେବ ମୂଳାଙ୍କ 1। କେବଳ ଆପଣଙ୍କର ଯେଉଁ ନ୍ୟୁମରୋଲୋଜି ବା ଅଙ୍କଶାସ୍ତ୍ର ରହିଛି, ଏଥିରେ ଆମେ ସବୁବେଳେ 1ରୁ 9 ଭିତରେ ଏହି 9ଟି ଡିଜିଟ୍ ଦ୍ୱାରା ହିଁ ଆପଣଙ୍କର ଭାଗ୍ୟ ଫଳକୁ ଜାଣିପାରିବା ବା ଆପଣଙ୍କର ଯାହା ବି କିଛି ରହିଛି ଭଲ ମନ୍ଦ ସେଇ ବିଷୟରେ ଜାଣିପାରିବା। ଏହି 1ରୁ 9 ଭିତରେ ଯେଉଁ 9 ଗୋଟି ଡିଜିଟ୍ ରହିଲା, ଏହା ଗ୍ରହମାନଙ୍କ ସହିତ ସମ୍ବନ୍ଧ ରଖାଯାଇଛି ଏହି ଅଙ୍କଶାସ୍ତ୍ରରେ ଏବଂ ଏହି ଗ୍ରହମାନଙ୍କର ଯେଉଁ ପ୍ରଭାବ ଆମ ଶରୀର ଉପରେ ପଡ଼େ, ତାହା ଆପଣ ଏହି ନମ୍ବର ଦ୍ୱାରା ହିଁ ପାଉଛନ୍ତି। ତେଣୁ ମୂଳାଙ୍କ ଦ୍ୱାରା ଏହା ଏକ ସଠିକ୍ ଗୋଟେ ଶାସ୍ତ୍ର, ଯାହାଦ୍ୱାରା ଆମେ ଆପଣଙ୍କର ମୂଳାଙ୍କ ବିଷୟରେ ଜଣାଇ ତାହାର ଭାଗ୍ୟଫଳ କେମିତି ସାପ୍ତାହିକ ରହିବ ତାହା ଆମେ ସୂଚନା ଦେଉଛୁ। ଆପଣଙ୍କର ଶୁଭ ଦିନ ବା ଅଶୁଭ ଦିନ ଗୁଡ଼ାକ ଆମେ ସୂଚେଇ ଦେଉଛୁ। ସାପ୍ତାହିକ ଭାଗ୍ୟଫଳ ଜାଣିବା ଦ୍ୱାରା କ'ଣ ହୁଏ, ଆଗକୁ ଆପଣଙ୍କର କିଛି ଏହା ଘଟିବାର ଅଛି ବୋଲି ଯଦି ଜାଣିପାରୁଛନ୍ତି, ତାହେଲେ ସତର୍କ ରହି ନିଜର ସେହି ଦିନଚର୍ଯ୍ୟା କଲେ ବହୁ ମାତ୍ରାରେ ଆପଣଙ୍କର ଅସୁବିଧା ବା ଅଶୁଭତ୍ୱକୁ ଏଡ଼େଇ ଦେଇପାରିବେ। ସେଥିପାଇଁ ଆମେ ସବୁବେଳେ ଆଗରୁ ଜାଣିନେବାଟା ଆମ ପାଇଁ ଭଲ। ଯେମିତିକି କୌଣସି ଜିନିଷ ହଠାତ୍ ଘଟିଗଲେ ଆମେ ଭାବୁଛେ କି ଏଇ ଜିନିଷଟା ଆଗରୁ ନ କରିଥିଲେ ହେଇଥାନ୍ତା କି ଏମିତି କରିଥିଲେ ଶୁଭ ହେଇଥାନ୍ତା, କାହିଁକି ନା ଆମେ ଜାଣିନଥାଉ ଏଇ ଗ୍ରହମାନଙ୍କର ଭାଇବ୍ରେସନ୍ ଅଚାନକ ବା ହଠାତ୍ ଆମ ଉପରେ ପଡ଼ିଥାଏ ସେଇ ଦିନମାନଙ୍କରେ। ସେଥିପାଇଁ ପୂର୍ବରୁ ଜାଣିଦେବା ଦ୍ୱାରା ଆମେ ସବୁବେଳେ ସତର୍କ ରହିଯିବା। ତେବେ ଦର୍ଶକ ବନ୍ଧୁ, ଏହି ଯେଉଁ ମୂଳାଙ୍କରେ ଆମେ ଜାଣୁଛେ ନିଜର ଭାଗ୍ୟଫଳ, ତାହେଲେ ଆପଣ କେମିତି ଜାଣିବେ ମୂଳାଙ୍କ? ପୂର୍ବ ଏପିସୋଡ଼ ଗୁଡ଼ାକରେ ମୁଁ କହିଦେଇଛି, ଏବେ ବି ଆପଣ ଜାଣିଲେ ସବୁବେଳେ ତାରିଖକୁ ମିଶାଇ ଦେବେ। ତେବେ ଦର୍ଶକ ବନ୍ଧୁ, ଏହି ସପ୍ତାହରେ ଆସୁଛି ପବିତ୍ର ବିଜୟା ଦଶମୀ, ଦୁର୍ଗା ପୂଜା। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ହାପି ଦଶହରା। ଆପଣଙ୍କ ପାଇଁ ଏହି ଦଶହରା ଶୁଭମୟ ହେଉ। ଏଇ ଯେଉଁ ଦେଶବାସୀ, ସମଗ୍ର ଦେଶବାସୀ କରୋନାର କାୟାରେ ଯେଉଁ ପୀଡ଼ିତ ଅଛନ୍ତି, କରୋନା ଦ୍ୱାରା ଆମେ ସମସ୍ତେ ସମଗ୍ର ବିଶ୍ୱ ଏକ ହାହାକାର ଅବସ୍ଥାରେ ଅଛି। ଏହି ଦୁର୍ଗା ପୂଜା ପରେ ନିଶ୍ଚିତ ଭାବରେ ମାଆଙ୍କର ଆଶୀର୍ବାଦ ପ୍ରାପ୍ତ ହେବ ଆଉ ମା ଏହି କରୋନା ପରି ଯେଉଁ ମହାମାରୀକୁ ସବୁବେଳେ ଦୂରେଇ ଦିଅନ୍ତୁ ଆମଠୁ, ଏହା କହି ଆମେ ପ୍ରାର୍ଥନା ଜଣାଇବା। ଏବଂ ଆପଣଙ୍କ ପାଇଁ, ସମସ୍ତଙ୍କ ପାଇଁ ଏହି ଦୁର୍ଗା ପୂଜାଟି ସୁଖମୟ ହେଉ ଏବଂ ମା ଦୁର୍ଗା ଆପଣ ସମସ୍ତଙ୍କୁ ରକ୍ଷା କରନ୍ତୁ, ଆମମାନଙ୍କୁ, ଏହି ପ୍ରାଣୀ ଜଗତକୁ, ଏହି ବିଶ୍ୱବାସୀକୁ ରକ୍ଷା କରନ୍ତୁ। ଏହା ହିଁ କାମନା କରି ଓମ୍ ଦୁଂ ଦୁର୍ଗାୟ ନମଃ ଏହି ବୀଜ ମନ୍ତ୍ରକୁ ନବରାତ୍ରରେ ଜପ କରିବା ଏବଂ ଦୁର୍ଗା ପୂଜା ଦିନ ବିଶେଷ କରି 108 ଥର ଯଦି ଜପ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଶୁଭଫଳ ପାଇବେ। ତେବେ ଆରମ୍ଭ କରିବା ଆମର ଯେଉଁ ସାପ୍ତାହିକ ଭାଗ୍ୟଫଳ ରହିଛି। ତେବେ ମୂଳାଙ୍କ 1 ପାଇଁ କେମିତି ରହିବ? ଯେଉଁମାନେ ମାସର 1 ତାରିଖ ଜନ୍ମ, 10 ତାରିଖ ଜନ୍ମ, 19 ତାରିଖ ଜନ୍ମ ଆଉ 28 ତାରିଖ ଜନ୍ମ, ତେବେ ଆପଣଙ୍କର ମୂଳାଙ୍କ ହେବ 1। ତାହେଲେ ସୋମବାର 19 ତାରିଖ, ମଙ୍ଗଳବାର 20 ତାରିଖ, ବୁଧବାର 21 ତାରିଖ, ଶୁକ୍ରବାର, ଶନିବାର 23, 24, ସମ୍ପୂର୍ଣ୍ଣ ଏହି ଦିନଗୁଡ଼ିକ ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ। ଆପଣ ଯାହା ବି କିଛି କାର୍ଯ୍ୟ କରୁଛନ୍ତି, ସେଥିରେ ଆପଣ ସଫଳତା ପାଇବେ। ଆପଣ କିଛି ନୂତନ ଦ୍ରବ୍ୟ କିଣିବାର ସୂଚନା ରହିଛି। ଆପଣଙ୍କର ମାନସିକ ଆଉ ଶାରୀରିକ ସମ୍ପୂର୍ଣ୍ଣ ଭାବରେ ମନ ସୁସ୍ଥ ରହିବ, ଶରୀର ସୁସ୍ଥ ରହିବ। ଯାହା ବି ଆପଣ କାର୍ଯ୍ୟ କରିବେ, ନିଶ୍ଚିତ ଭାବରେ ସଫଳତା ପାଇବେ। ତେବେ ଦର୍ଶକ ବନ୍ଧୁ, ଯାହା ବି କିଛି ଆପଣଙ୍କର ପୁରୁଣା କାର୍ଯ୍ୟ କରିବାର କିଛି ଆଗରୁ ପେଣ୍ଡିଂ ଥିଲା, ଏହି ସମୟରେ ଆପଣ ତାକୁ ସାରି ଦିଅନ୍ତୁ। ଗୃହିଣୀମାନଙ୍କର ମନ ଆଉ ଶାରୀରିକ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଶୁଭ ରହିବ। ଛାତ୍ରଛାତ୍ରୀମାନେ ବିଶେଷ କରି ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ଶୁଭ ଦିନ ଗୁଡ଼ିକ ଆପଣ ଇଷ୍ଟଦେବଙ୍କର ଆରାଧନା କରନ୍ତୁ, ବିଶେଷ ଫଳଦାୟୀ ଆପଣଙ୍କ ପାଇଁ ହେବ। ଆଉ ଅଶୁଭ ଦିନ ଗୁଡ଼ିକ ଆପଣ ସତର୍କ ରୁହନ୍ତୁ। କ'ଣ ସେଇ ସତର୍କ ବାର ଗୁଡ଼ିକ ରହିଛି? ଗୁରୁବାର 22 ତାରିଖ, ରବିବାର 25 ତାରିଖ, ଏହି ଯେଉଁ 2 ଦିନ ରହିଛି, ବିଶେଷ କରି ମାଆଙ୍କ ଆରାଧନା କରନ୍ତୁ। ଗୁରୁବାର ଦିନ ଆପଣ ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ ଏବଂ ସେଦିନ ରେଡ଼୍ କାର୍ନେଲିଆନ୍ ପାଖରେ ରଖନ୍ତୁ, ଦେଖିବେ ବହୁ ମାତ୍ରାରେ ଆପଣଙ୍କର ଶୁଭଫଳ ପାଇବେ। ବାହାରେ ବୁଲା କୁକୁରକୁ ଖାଇବାକୁ ଦେଇଦେବେ ଏବଂ ଯାହା ବି କିଛି ଆପଣଙ୍କର ଅଶୁଭତ୍ୱ ଥିଲା, ଏହି ଦିନଚର୍ଯ୍ୟା ଏହିପରି ଭାବରେ କରିବା ଦ୍ୱାରା ଆପଣ ନିଶ୍ଚିତ ଭାବରେ ଶୁଭଫଳ ପାଇବେ। ରବିବାର ଦିନଟି କ'ଣ କରିବେ? ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବେ। ଏହି ଦିନ ବିଜୟା ଦଶମୀ, ମା ଦୁର୍ଗାଙ୍କ ଆରାଧନାରେ ଆପଣ ପୁରା ଲୀନ ରହିଯିବେ। ଦେଖିବେ ଆପଣ ନିଶ୍ଚିତ ଭାବରେ ଶୁଭଫଳ ପାଇବେ। ଏଦିନ ଆପଣଙ୍କର କୌଣସି ପ୍ରକାର ଶାରୀରିକ ବା ମାନସିକ ସ୍ଥିତି ଆପଣଙ୍କର ଅସନ୍ତୁଳିତ ରହିବାର ସୂଚନା ମିଳୁଛି। ସେଥିପାଇଁ ଏଦିନ ଆପଣ କେବଳ ମାଆଙ୍କ ଚରଣରେ ହିଁ ଆପଣ ନିଜକୁ ସମର୍ପିତ କରିଦେବେ। ଦେଖିବେ ଆପଣ ନିଶ୍ଚିତ ଭାବରେ ଶୁଭଫଳ ପାଇବେ। ରେଡ଼୍ କାର୍ନେଲିଆନ୍ ପାଖରେ ରଖିବେ, ନାଲି ରଙ୍ଗର ବସ୍ତ୍ର କିମ୍ବା ନାଲି ରଙ୍ଗର ରୁମାଲ ବ୍ୟବହାର କରିବେ, ଶୁଭଫଳ ନିଶ୍ଚିତ ଭାବରେ ପାଇବେ। ଏହା ଥିଲା ମୂଳାଙ୍କ 1 ପାଇଁ କେମିତି ରହିବ ଏହି ସାପ୍ତାହିକ ଭାଗ୍ୟଫଳ। ଏବେ ଜାଣିବା ମୂଳାଙ୍କ 2 ପାଇଁ କେମିତି ରହିଛି। ମୂଳାଙ୍କ 2 ମାସର 2 ତାରିଖ, 11 ତାରିଖ, 20 ତାରିଖ କିମ୍ବା 29 ତାରିଖ ଯଦି ଆପଣଙ୍କର ଜନ୍ମ ତାରିଖ ହୋଇଥାଏ, ତାହେଲେ ଆପଣମାନଙ୍କର ମୂଳାଙ୍କ ହେବ 2। ତାହେଲେ 2 ପାଇଁ କ'ଣ ରହିଛି ନା ଆପଣ ବିଶେଷ କରି ମଙ୍ଗଳବାର 20 ତାରିଖ, ଗୁରୁବାର 22 ତାରିଖ, ଶୁକ୍ରବାର 23 ତାରିଖ ଆଉ ରବିବାର 25 ତାରିଖ ସମ୍ପୂର୍ଣ୍ଣ ଭାବରେ ଶୁଭ ରହିଛି। ଆପଣଙ୍କର ମନ ସ୍ଥିର ରହିବ, ଶରୀର ମଧ୍ୟ ସୁସ୍ଥ ରହିବ। ଆପଣ ଯାହା ବି କିଛି ଆଶା ଆକାଂକ୍ଷା କରିଛନ୍ତି ଆଗରୁ, ତାହା ନିଶ୍ଚିତ ଭାବରେ ତାହା ପୂର୍ଣ୍ଣ ହେବ। ଆର୍ଥିକ ଅଭିବୃଦ୍ଧି ହେବାର ସୂଚନା ମିଳୁଛି। ଧନ ଦୌଲତ ଆପଣଙ୍କ ପାଖକୁ ଆସିବ। ନିଶ୍ଚିତ ଭାବରେ ଆପଣଙ୍କର ଜୀବନ ସୁଖମୟ ହେବ। ସତର୍କ ରହିବେ ଆପଣ ବିଶେଷ କରି ସୋମବାର 19 ତାରିଖ, ବୁଧବାର 21 ତାରିଖ, ଶନିବାର 24 ତାରିଖ। କ'ଣ କରିବେ ମୁଁ ଆପଣଙ୍କୁ ଉପାୟ କହିଦେଉଛି। ସୋମବାର ଦିନ ଭଗବାନ ଶିବଙ୍କୁ ଆରାଧନା କରିବେ, ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରିବେ। ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଓಂ ସୋମ ସୋମାୟ ନମଃ ଏହି ମନ୍ତ୍ରକୁ ଆପଣ 21 ଥର ଜପ କରିବେ। ଆପଣ ସେଦିନ ଗ୍ରୀନ୍ ଆଭେଞ୍ଚୁରିନ୍ ବା ଗ୍ରୀନ୍ କ୍ରିଷ୍ଟାଲ୍ସ ପାଖରେ ରଖିନେବେ। ଏହି ଯେଉଁ ଗ୍ରୀନ୍ କଲର୍ର ରଖିବା ଦ୍ୱାରା ବା ଗ୍ରୀନ୍ କଲର୍ର ବସ୍ତ୍ର ବ୍ୟବହାର କରନ୍ତୁ, ରୁମାଲଟିଏ ବ୍ୟବହାର କରନ୍ତୁ, ଦେଖିବେ ବହୁ ମାତ୍ରାରେ ଆପଣ ଅଶୁଭତ୍ୱକୁ ଏଡ଼େଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ବୁଧବାର ଦିନ କ'ଣ କରିବେ? ବୁଧବାର ଦିନ ଆପଣ ଭଗବାନ ବିଷ୍ଣୁଙ୍କୁ ଆରାଧନା କରିବେ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରିବେ। ମଙ୍ଗଳଙ୍କର ବୀଜ ମନ୍ତ୍ର ଓମ୍ କ୍ରାଂ କ୍ରିଂ କ୍ରଂଶ ଭୌମାୟ ନମଃ ଏହି ମନ୍ତ୍ରକୁ ବିଶେଷ କରି ଜପ କରିବେ। କାହିଁକିନା ଏହି ଦିନ ମଙ୍ଗଳଙ୍କର ଅଶୁଭ ରଶ୍ମି ଆପଣଙ୍କ ପାଇଁ ଅଶୁଭତ୍ୱ ପ୍ରଦାନ କରୁଛି। ଏଥିପାଇଁ ରେଡ଼୍ କାର୍ନେଲିଆନକୁ ପାଖରେ ରଖିବେ ବା ନାଲି ରଙ୍ଗର ବ୍ୟବହାର କରିବେ। ଦେଖିବେ ବହୁ ମାତ୍ରାରେ ଆପଣ ଅଶୁଭତ୍ୱକୁ ଏଡ଼େଇ ଦେଇପାରିବେ। ଶନିବାର ଦିନ କ'ଣ କରିବେ? ଶନିବାର ଦିନ ଭଗବାନ ଶିବଙ୍କୁ ଆରାଧନା କରିବେ, ରାମ ରକ୍ଷା ସ୍ତୋତ୍ର ପାଠ କରିବେ, ପ୍ରଭୁ ହନୁମାନଙ୍କ ଆରାଧନା କରିବେ। ରେଡ଼୍ କଲର୍ର କିଛି କ୍ରିଷ୍ଟାଲ୍ସ ପାଖରେ ରଖିନେବେ। ଦେଖିବେ ଏଇ ଯେଉଁ ମଙ୍ଗଳ ଗ୍ରହଙ୍କର ସେଦିନ ଯେଉଁ ଅଶୁଭ ରଶ୍ମି ଆପଣଙ୍କ ଉପରେ ପଡ଼ୁଛି, ତାହା ଆପଣଙ୍କଠୁ ଅଶୁଭତ୍ୱ ଦୂରେଇ ଦେବ ଏବଂ ଶୁଭଫଳ ପ୍ରଦାନ କରିବ। ବାହାରେ ଯଦି କିଛି ଆପଣ ବୁଲା କୁକୁରକୁ ପାଉଛନ୍ତି, ନିଶ୍ଚିତ ଭାବରେ ଖାଇବାକୁ ଦିଅନ୍ତୁ, ତାହା ମଧ୍ୟ ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, ଏହିପରି ଭାବରେ ଆପଣଙ୍କର ଦୁଇ ମୂଳାଙ୍କ ପାଇଁ ସାପ୍ତାହିକ ଭାଗ୍ୟଫଳ, କେଉଁଦିନ ଶୁଭ କେଉଁଦିନ ସତର୍କ ରହିବେ ତାହା ଜଣାଇଦେଲି। ସେହି ହିସାବରେ ନିଜର ଦିନଚର୍ଯ୍ୟା କରନ୍ତୁ। ତେବେ ଏବେ ଜାଣିବା ମୂଳାଙ୍କ 3 ପାଇଁ କେମିତି ରହିଛି। ମୂଳାଙ୍କ 3 ହେଉଛନ୍ତି ଯେଉଁମାନେ ମାସର 3 ତାରିଖ ଜନ୍ମ, 12 ତାରିଖ ଜନ୍ମ, 21 ତାରିଖ ଜନ୍ମ ବା 30 ତାରିଖ ଜନ୍ମ। ଆପଣଙ୍କର ମୂଳାଙ୍କ ହେବ 3। ତାହେଲେ 3 ପାଇଁ କ'ଣ ରହିଛି ନା ବୁଧବାର 21 ତାରିଖ, ଗୁରୁବାର 22 ତାରିଖ, ରବିବାର 25 ତାରିଖ, ଏଇ 3 ଦିନ ଆପଣଙ୍କ ପାଇଁ ଶୁଭ ରହିଛି। କୌଣସି ବି କାର୍ଯ୍ୟ କରନ୍ତୁ, ଶୁଭ ଦିନ ଗୁଡ଼ାକରେ କରିବା ଦ୍ୱାରା ଆପଣଙ୍କର ଶୁଭଫଳ ପ୍ରାପ୍ତ ହୋଇଥାଏ। ଗ୍ରହମାନଙ୍କର ଆଶିଷ ବା ଆଶୀର୍ବାଦ ବା ଆପଣଙ୍କର ପଜିଟିଭ୍ ଭାଇବ୍ରେସନ୍ ଆପଣଙ୍କ ସହିତ ଥାଏ। ସେଥିପାଇଁ ଆପଣଙ୍କର ମନ ଆଉ ଶରୀର ସୁସ୍ଥ ଥିବା ଦ୍ୱାରା ଯାହା ବି କିଛି କାର୍ଯ୍ୟ କରିବେ, ନିଶ୍ଚିତ ଭାବରେ ସଫଳତା ଅର୍ଜନ କରିବେ। ତେବେ ସତର୍କ ରହିବେ କେଉଁ ଦିନ ଗୁଡ଼ିକ ଆପଣଙ୍କ ପାଇଁ? ବିଶେଷ କରି ସୋମବାର, ମଙ୍ଗଳବାର 19 ତାରିଖ ଆଉ 20 ତାରିଖ, ଶୁକ୍ରବାର, ଶନିବାର 23 ତାରିଖ, 24 ତାରିଖ। ଏହି 4 ଦିନ ଗୁଡ଼ିକ କ'ଣ ଆପଣ ଉପାୟ କରିବେ ଯାହାଦ୍ୱାରା କି ଗ୍ରହମାନଙ୍କର ଯେଉଁ ଅଶୁଭ ରଶ୍ମି ଅଛି ତାହା ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ? ସୋମବାର ଦିନ ଆପଣ ଭଗବାନ ଶିବଙ୍କୁ ଆରାଧନା, ଚନ୍ଦ୍ରଙ୍କର ଗାୟତ୍ରୀ ଓಂ ସୋମ ସୋମାୟ ନମଃ ବୀଜ ମନ୍ତ୍ର ଯେଉଁ ଚନ୍ଦ୍ରଙ୍କର ଅଛି ଆକୁ ଜପ କରନ୍ତୁ। ହ୍ୱାଇଟ୍ କ୍ରିଷ୍ଟାଲ୍ସ ପାଖରେ ରଖନ୍ତୁ, ଦେଖିବେ ବହୁ ମାତ୍ରାରେ ଶୁଭଫଳ ପାଇବେ। ଗାଈଙ୍କୁ ଖାଇବାକୁ ଦେଇଦିଅନ୍ତୁ, ଅନେକ ମାତ୍ରାରେ ଆପଣଙ୍କର ଅଶୁଭତ୍ୱକୁ ଏଡ଼େଇ ଦେଇପାରିବେ। ତେବେ ମଙ୍ଗଳବାର ଦିନ କ'ଣ କରିବେ ନା ରାମ ରକ୍ଷା ସ୍ତୋତ୍ର ପାଠ ସହିତ ପ୍ରଭୁ ହନୁମାନଙ୍କ ଆରାଧନା କରନ୍ତୁ ଏବଂ ରେଡ଼୍ କାର୍ନେଲିଆନ୍ ବା ରେଡ଼୍ ଜାସ୍ପର ଆକୁ ପାଖରେ ରଖନ୍ତୁ। ନାଲି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ କିମ୍ବା ରୁମାଲଟେ ପାଖରେ ରଖନ୍ତୁ ଆଉ ବାହାରେ ବୁଲା କୁକୁରକୁ ଖାଇବାକୁ ଦେଇଦିଅନ୍ତୁ। ଦେଖିବେ ଏହି ଦିନରେ ଯେଉଁ ଆପଣଙ୍କର ଅଶୁଭ ରହିଥିଲା ତାହା ବହୁ ମାତ୍ରାରେ ଦୂରେଇ ଯିବ, ଶୁଭଫଳ ପାଇବେ। ଶୁକ୍ରବାର ଦିନ ଦର୍ଶକ ବନ୍ଧୁ କ'ଣ କରିବେ ନା 23 ତାରିଖ ଦିନଟି ଆପଣ ଭଗବାନ ଶୁକ୍ର ମହାଗ୍ରହଙ୍କର ବୀଜ ମନ୍ତ୍ର ଓಂ ଦ୍ରାଂ ଦ୍ରିଂ ଦ୍ରଂଶ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ ଏବଂ ଭଗବାନ ଶିବଙ୍କୁ ଆରାଧନା କରିବେ। ଦେଖିବେ ବହୁ ମାତ୍ରାରେ ଶୁଭଫଳ ପାଇବେ। ହ୍ୱାଇଟ୍ କ୍ରିଷ୍ଟାଲ୍ସ ବା ହ୍ୱାଇଟ୍ ରଙ୍ଗର, ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲ ପାଖରେ ରଖନ୍ତୁ, ବହୁ ମାତ୍ରାରେ ଅଶୁଭତ୍ୱକୁ ଏଡ଼େଇ ଦେବେ। ଗାଈଙ୍କୁ ମଧ୍ୟ ଖାଇବାକୁ ଦେଇଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଶନିବାର ଦିନ କ'ଣ କରିବେ? 24 ତାରିଖ ଦିନ ମଧ୍ୟ ଆପଣଙ୍କ ପାଇଁ ଶାରୀରିକ ଅସୁସ୍ଥତା ଦେଖାଦେବାର ସୂଚନା ମିଳୁଛି। ତେଣୁ ଭଗବାନ ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଓମ୍ ତ୍ରୟମ୍ବକମ୍ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୋକ୍ଷ୍ୟମାମୃତାତ୍, ଏହି ମନ୍ତ୍ରକୁ ଜପ କରନ୍ତୁ ଏବଂ ହ୍ୱାଇଟ୍ କ୍ରିଷ୍ଟାଲ୍ସ ପାଖରେ ରଖନ୍ତୁ। ଦେଖିବେ ବହୁ ମାତ୍ରାରେ ଆପଣଙ୍କର ଅଶୁଭତ୍ୱ ଏଡ଼େଇଯିବ। ହ୍ୱାଇଟ୍ କ୍ରିଷ୍ଟାଲ୍ସ ରଖିବା ଦ୍ୱାରା ମନରେ ଶାନ୍ତି ପାଇବେ, ଶରୀର ମଧ୍ୟ ଆରୋଗ୍ୟ ଲାଭ କରିବ। ଆଉ ଗୋମାତାଙ୍କୁ ଅନ୍ନଦାନ ଦେଇଦିଅନ୍ତୁ, ଗୋମାତାଙ୍କୁ କିଛି ଖାଇବାକୁ ଦେଇଦିଅନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ତେବେ କେମିତି ଥିଲା ତିନି ମୂଳାଙ୍କ ପାଇଁ ଏହି ସାପ୍ତାହିକ ଭାଗ୍ୟଫଳ, କେଉଁଦିନ ଅଶୁଭତ୍ୱ ଆପଣ ସତର୍କ ରହିବା ପାଇଁ କହିଲେ ଜାଣିଲେ, ଉପାୟ ମଧ୍ୟ ଜାଣିଲେ। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିବା ମୂଳାଙ୍କ 4 ପାଇଁ କେମିତି ରହିଛି। ମୂଳାଙ୍କ 4 ହେଉଛି ଯେଉଁମାନେ ମାସର 4 ତାରିଖ, 13 ତାରିଖ, 22 ତାରିଖ ଆଉ 21 ତାରିଖ ଜନ୍ମ ନେଇଛନ୍ତି, ଆପଣଙ୍କର ମୂଳାଙ୍କ ହେବ 4। ତାହେଲେ ମୂଳାଙ୍କ 4 ପାଇଁ ଗୁରୁ, ଶୁକ୍ର, ଶନି, ରବି, 22 ତାରିଖ, 23 ତାରିଖ, 24 ତାରିଖ, 25 ତାରିଖ କନଜିକ୍ୟୁଟିଭଲି ଏଇ 4 ଦିନ ଗୁଡ଼ିକ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଶୁଭ ରହିଛି। ସେଥିପାଇଁ ଆପଣ ଯାହା ବି କିଛି କାର୍ଯ୍ୟ ଏହି ସପ୍ତାହରେ କରିବାର ଅଛି, ଚେଷ୍ଟା କରନ୍ତୁ ଏହି ଦିନ ଗୁଡ଼ିକରେ କରିବା ପାଇଁ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ଯାହା ବି କିଛି ଇନଭେଷ୍ଟମେଣ୍ଟ କରିବାର ଅଛି, ନୂଆ ବ୍ୟବସାୟ ଯଦି କିଛି ଆରମ୍ଭ କରିବାର ଅଛି, ଯାହା ବି କିଛି କାମ କରନ୍ତୁ। ଯଦି କିଛି ପୁରୁଣା ଆର୍ଥିକ କାହା ଉପରେ ବା ଅର୍ଥଜନିତ ସମସ୍ୟା କିଛି ଆଗରୁ ଥିଲା କି ଆପଣଙ୍କର ଟଙ୍କା ନେଇକି ରଖିଦେଇଛି, ଫେରଉନଥିଲେ, ଚେଷ୍ଟା କରନ୍ତୁ, ଦେଖନ୍ତୁ ଏଇ ଦିନ ଗୁଡ଼ାକରେ ଆପଣଙ୍କର ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ପ୍ରଥମାର୍ଦ୍ଧ ଯେଉଁ 4 ଦିନଟି ରହିଲା, ସୋମବାର, ମଙ୍ଗଳବାର, ବୁଧବାର, ଏହି 3 ଦିନ ଆପଣଙ୍କ ପାଇଁ ବିଶେଷ କରି ସତର୍କ ରହିବା ପାଇଁ ସୂଚନା ରହିଛି। ସୋମବାର ଦିନଟି କ'ଣ କରିବେ ନା 19 ତାରିଖ ଦିନ ଆପଣ ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ଆଉ ସେଦିନ କ'ଣ କରିବେ, ରେଡ଼୍ କାର୍ନେଲିଆନ୍ ପାଖରେ ରଖିବେ। ବେଶୀ କରି ଆପଣଙ୍କର ନାଲି ରଙ୍ଗର ରଶ୍ମି ରଖିବା ଦ୍ୱାରା ଆପଣଙ୍କର ଅଶୁଭତ୍ୱକୁ ଏଡ଼େଇ ଦେଇପାରିବେ। ବାହାରେ ବୁଲା କୁକୁରକୁ ପାଇଲେ ଖାଇବାକୁ ଦେଇଦିଅନ୍ତୁ, ନାଲି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ଏବଂ ନାଲି ରଙ୍ଗର ପୁଷ୍ପ ଭଗବାନଙ୍କୁ ଘରେ ମଧ୍ୟ ଅର୍ପଣ କରନ୍ତୁ। ତେବେ ଦେଖିବେ ଆପଣଙ୍କର ବହୁ ମାତ୍ରାରେ ଏହି ଦିନର ଅଶୁଭତ୍ୱକୁ ଏଡ଼େଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ମଙ୍ଗଳବାର ଦିନ ଅଛି 20 ତାରିଖ। ମଙ୍ଗଳବାର ଦିନ 20 ତାରିଖ କ'ଣ କରିବେ ନା ମଙ୍ଗଳବାର ଦିନ 20 ତାରିଖ ଦିନ ଆପଣ ଭଗବାନ ଶ୍ରୀରାମ ରକ୍ଷା ସ୍ତୋତ୍ର ଏହାକୁ ପାଠ କରିବେ, ହନୁମାନଙ୍କ ଆରାଧନା କରିବେ, ଓಂ କ୍ରାଂ କ୍ରିଂ କ୍ରୌଂଶ ଭୌମାୟ ନମଃ ଏହି ମନ୍ତ୍ରକୁ ବିଶେଷ କରି ଜପ କରିବେ। ନାଲି ରଙ୍ଗର ବସ୍ତ୍ର ପରିଧାନ କିମ୍ବା ରୁମାଲ ପରିଧାନ କରନ୍ତୁ, ରେଡ୍ ଜାସ୍ପରକୁ ପାଖରେ ରଖନ୍ତୁ, ବହୁ ମାତ୍ରାରେ ଆପଣ ଶୁଭ ଫଳ ପାଇବେ। ବୁଧବାର ଦିନ ଦର୍ଶକ ବନ୍ଧୁ 21 ତାରିଖ ଦିନ କ'ଣ କରିବେ, ଏଦିନ ଗ୍ରୀନ୍ ଆଭେଞ୍ଚୁରିନ୍କୁ ପାଖରେ ରଖିବେ। ସକାଳେ ଗାଧୋଇ ସାରି ଆପଣ ପ୍ରଭୁ ଶ୍ରୀରାମଙ୍କୁ ଆରାଧନା କରନ୍ତୁ, ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ। ଆପଣ ଶତ୍ରୁ ପୀଡ଼ାର ଆଘାତ ବା ଶତ୍ରୁ ପୀଡ଼ାର ଶିକାର ହୋଇପାରନ୍ତି, ସେଥିପାଇଁ ଏହି ଶତ୍ରୁଜନିତ ଯେଉଁ ଅସୁବିଧା ରହିଛି ଏହାକୁ ଦୂରେଇବା ପାଇଁ ପ୍ରଭୁ ହନୁମାନଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ। ସେଥିପାଇଁ ରାମଙ୍କୁ ଆରାଧନା କରନ୍ତୁ, ପ୍ରଭୁ ଶ୍ରୀରାମଙ୍କର ଯେଉଁ ମନ୍ତ୍ର ରହିଛି ରାମ ରକ୍ଷା ସ୍ତୋତ୍ରରେ ତାକୁ ପାଠ କରନ୍ତୁ। ଏବଂ ସେଦିନ ଗ୍ରୀନ୍ ଆଭେଞ୍ଚୁରିନ୍ ତ ପାଖରେ ରଖିଛନ୍ତି, ବାହାରେ ଗାଈକୁ ଯଦି ପାଉଛନ୍ତି କିଛି ଖାଇବାକୁ ଦେଇଦିଅନ୍ତୁ। ଦେଖିବେ ବହୁ ମାତ୍ରାରେ ବୁଧବାର ଦିନର ଯେଉଁ ଅଶୁଭତ୍ୱ ରହିଛି ଆପଣ ଏଡ଼େଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, 4 ମୂଳାଙ୍କ ପାଇଁ ଏହିପରି ଭାବରେ ଆପଣଙ୍କର ସାପ୍ତାହିକ ଦିନର ଦିନଚର୍ଯ୍ୟା ଥିଲା, କେଉଁ ଦିନ ସତର୍କ ରହିବେ, କ'ଣ ଆପଣଙ୍କର ଶୁଭ ରହିଛି ଜାଣିଲେ। ଏବେ ଜାଣିବା ମୂଳାଙ୍କ 5 ପାଇଁ। ମୂଳାଙ୍କ 5 ହେଉଛି ଗୋଟେ ମାସର ଯେଉଁମାନେ 5 ତାରିଖ, 14 ତାରିଖ ଆଉ 23 ତାରିଖ ଜନ୍ମ ନେଇଛନ୍ତି, ଆପଣଙ୍କର ମୂଳାଙ୍କ ହେବ 5। ତାହେଲେ ମୂଳାଙ୍କ 5 ପାଇଁ ସୋମବାର 19 ତାରିଖ, ମଙ୍ଗଳବାର 20 ତାରିଖ, ବୁଧବାର 21 ତାରିଖ ଏବଂ ଶୁକ୍ରବାର 23 ତାରିଖ, ରବିବାର 25 ତାରିଖ, ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ଶୁଭ ରହିଛି। ଯାହା ବି କିଛି କାର୍ଯ୍ୟ କରନ୍ତୁ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁଭ ରହିବ। ନୂତନ ଦ୍ରବ୍ୟ କିଛି କିଣିବାର ସୂଚନା ରହିଛି। ଆପଣଙ୍କ ପାଇଁ ବହୁ ପ୍ରକାର ଶୁଭ ସମ୍ବାଦ ସବୁ ମିଳିବ। ଦେଖିବେ ଆପଣଙ୍କର ମନ ଆଉ ଶରୀର ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ରହିବ, ଶରୀର ମନ ମଧ୍ୟ ସୁସ୍ଥ ରହିବ। ଛାତ୍ରଛାତ୍ରୀମାନେ ଦେଖିବେ ପାଠପଢ଼ାରେ ବହୁତ ଭଲ କରିବେ। ଗୃହିଣୀମାନଙ୍କର ମନ ମଧ୍ୟ ସ୍ଥିର ରହିବ। ନୂତନ ଦ୍ରବ୍ୟ କିଛି କିଣିବାର ସୂଚନା ମଧ୍ୟ ପାଇବେ। ଏହିପରି ଭାବରେ ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ଶୁଭ ରହିଛି। ତାହେଲେ ସତର୍କ ରହିବେ କେଉଁ ଦିନ ଗୁଡ଼ିକ ଆପଣଙ୍କ ପାଇଁ? ଗୁରୁବାର ଆଉ ଶନିବାର, 22 ତାରିଖ ଆଉ 24 ତାରିଖ, ଏହି ଦୁଇ ଦିନଟି ଆପଣଙ୍କ ପାଇଁ ବିଶେଷ କରି ଶରୀରରେ ଆଘାତ ଲାଗିବାର ସୂଚନା ରହିଛି। ଏଥିପାଇଁ ଯାନବାହନ ଚଳାଚଳ କଲାବେଳେ ବିଶେଷ କରି ସତର୍କ ରୁହନ୍ତୁ। କୌଣସି ବି ଆଘାତ ଲାଗିପାରେ, ମାନସିକ ଦୁଶ୍ଚିନ୍ତା ମଧ୍ୟ ବଢ଼ିବାର ସୂଚନା ରହିଛି। ସେଥିପାଇଁ କ'ଣ କରିବେ? ଗୁରୁବାର ଦିନ ସକାଳୁ ଭଗବାନ ଶିବଙ୍କୁ ଆରାଧନା କରିବେ। ଓମ୍ ସୋମ ସୋମାୟ ନମଃ ଏହି ମନ୍ତ୍ରକୁ 108 ଥର ବିଶେଷ କରି ଜପ କରନ୍ତୁ। ହ୍ୱାଇଟ୍ କ୍ରିଷ୍ଟାଲ୍ସ ପାଖରେ ରଖି ନିଅନ୍ତୁ ଏବଂ ଧଳା ରଙ୍ଗର ପୋଷାକ ପରିଧାନ କରନ୍ତୁ କିମ୍ବା ରୁମାଲ ପାଖରେ ରଖନ୍ତୁ। ଦେଖିବେ ଆପଣଙ୍କର ମନ ସ୍ଥିର ରହିବ। ମନ ସ୍ଥିର ରହିବା ଦ୍ୱାରା ଏଇ ଯେଉଁ ସବୁ ଅସୁବିଧା ରହିଥାଏ ତାହାକୁ ଆପଣ ଏଡ଼େଇ ଦେଇପାରିବେ। ତାହେଲେ ଶନିବାର ଦିନ କ'ଣ କରିବେ? ଶନିବାର ଦିନ ଭଗବାନ ଶିବଙ୍କୁ ଆରାଧନା କରନ୍ତୁ ଏବଂ ଶନି ମହାଗ୍ରହଙ୍କର ବୀଜ ମନ୍ତ୍ର ଓಂ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ 11 ଥର ଜପ କରନ୍ତୁ। ଆପଣ ସେଦିନ ବ୍ଲୁ କ୍ରିଷ୍ଟାଲ୍ସ ପାଖରେ ରଖିନିଅନ୍ତୁ, ବ୍ଲୁ ରଙ୍ଗର ବସ୍ତ୍ର କିମ୍ବା ବ୍ଲୁ ରଙ୍ଗର ରୁମାଲ ପାଖରେ ରଖନ୍ତୁ, ଦେଖିବେ ବହୁ ମାତ୍ରାରେ ଏହି ଦିନର ଅଶୁଭତ୍ୱକୁ ଏଡ଼େଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ମୂଳାଙ୍କ 5 ପାଇଁ ଏହି ସାପ୍ତାହିକ ଭାଗ୍ୟଫଳ, କେଉଁ ଦିନ ଶୁଭ, କେଉଁ ଦିନ ସତର୍କ ରହିବେ। ଏବେ ଆମେ ଜାଣିବା ମୂଳାଙ୍କ 6 ପାଇଁ କେମିତି ରହିଛି। ନା ମୂଳାଙ୍କ 6 ପାଇଁ ଯେଉଁମାନେ 6 ତାରିଖ, 15 ତାରିଖ, 24 ତାରିଖ ଗୋଟେ ମାସର ଜନ୍ମ ନେଇଥିବେ ବା ତାଙ୍କର ଜନ୍ମ ତାରିଖ ହୋଇଥିବ, ଆପଣଙ୍କର ମୂଳାଙ୍କ ହେବ 6। ମୂଳାଙ୍କ 6 ପାଇଁ ଆପଣ ବିଶେଷ କରି ସୋମବାର 19 ତାରିଖ, ବୁଧବାର 21 ତାରିଖ, ଶୁକ୍ରବାର 23 ତାରିଖ, ଶନିବାର 24 ତାରିଖ, ରବିବାର 25 ତାରିଖ, ଏହି ସମ୍ପୂର୍ଣ୍ଣ ଏହି ଦିନଗୁଡ଼ିକ ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ। ନୂତନ ଆୟ ପନ୍ଥା ମିଳିପାରେ, ନୂତନ ଦ୍ରବ୍ୟ କିଛି କିଣିପାରନ୍ତି, ଭୂମି କ୍ରୟ କରିବାର ମଧ୍ୟ ସୁଯୋଗ ରହିଛି, ଆପଣଙ୍କର ବହୁ ମାତ୍ରାରେ ଧନଲାଭ ହେବାର ସୂଚନା ମଧ୍ୟ ରହିଛି। ତେବେ ଏହି ଦିନଗୁଡ଼ିକ ଫାଇନାନ୍ସିଆଲ ଆକ୍ଟିଭିଟିଜ୍ ଯାହା ବି କିଛି ଆପଣ କରିବେ ବହୁ ମାତ୍ରାରେ ଶୁଭଫଳ ପାଇବେ। ତେଣୁ ଏହି ଦିନଗୁଡ଼ିକ ଆପଣ ଫାଇନାନ୍ସିଆଲ ଆକ୍ଟିଭିଟିଜ୍ରେ ନିଜକୁ ବ୍ୟସ୍ତ ରଖନ୍ତୁ। ଦେଖିବେ ଯାହା ବି କିଛି ଇନଭେଷ୍ଟମେଣ୍ଟ ମାଧ୍ୟମରେ କରନ୍ତୁ କିମ୍ବା ଆପଣଙ୍କର ଟଙ୍କା କିଛି ପାଇବା ପାଇଁ ବିଜନେସ୍ କରୁଛନ୍ତି, ତେଣୁ ବିଜନେସ୍ ଗୁଡ଼ାକ ଦେଖନ୍ତୁ ବହୁତ ଭଲ ଭାବରେ ଚାଲିବ। ତେଣୁ ଚେଷ୍ଟା କରନ୍ତୁ ନୂଆ ନୂଆ ଡିଲ୍ କରିବା ପାଇଁ, ଆପଣ ବହୁ ମାତ୍ରାରେ ସଫଳତା ଅର୍ଜନ କରିବେ। ତେବେ ସତର୍କ ଦିନ ରହିଲା ଆପଣଙ୍କର ମଙ୍ଗଳବାର 20 ତାରିଖ, ଗୁରୁବାର 22 ତାରିଖ। ଏହି ଦୁଇ ଦିନ ପାଇଁ ମୁଁ ଆପଣଙ୍କୁ ଉପାୟ କହିଦେଉଛି। ମଙ୍ଗଳବାର ଦିନ ପ୍ରଭୁ ଶ୍ରୀରାମଙ୍କର ଆରାଧନା କରନ୍ତୁ, ଓಂ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏହି ଦିନ ଆପଣଙ୍କର ଦୁର୍ଘଟଣା ହେବାର ସୂଚନା ମିଳୁଛି, ସେଥିପାଇଁ ଆପଣଙ୍କର ମନ ସ୍ଥିର ରଖିବା ପାଇଁ ରେଡ଼୍ କାର୍ନେଲିଆନ୍ ପାଖରେ ରଖିନିଅନ୍ତୁ। ନାଲି ରଙ୍ଗର ଯେଉଁ ଭାଇବ୍ରେସନ୍ ଆପଣ ସେଦିନ ରହିଛି ଆପଣଙ୍କ ପାଇଁ ବିଶେଷ ତାହା ଶୁଭଫଳ ହେବ ଯଦି ଆପଣ ରେଡ଼୍ କାର୍ନେଲିଆନ୍ ବା ରେଡ଼୍ ଜାସ୍ପର ପାଖରେ ରଖୁଛନ୍ତି କିମ୍ବା ନାଲି ରଙ୍ଗର ବସ୍ତ୍ର କିମ୍ବା ରୁମାଲ ପାଖରେ ରଖିଦେଉଛନ୍ତି। ଆଉ ହଁ, ଚେଷ୍ଟା କରନ୍ତୁ କି ବାହାରେ ବୁଲା କୁକୁରକୁ ଖାଇଦେବା ପାଇଁ, ତାଙ୍କୁ ଯଦି ଖାଇବାକୁ ଦେଉଛନ୍ତି ତାହେଲେ ବହୁ ମାତ୍ରାରେ ଆପଣଙ୍କର ଶୁଭଫଳ ପ୍ରାପ୍ତ ହେବ ଆଉ ଏ ଅଶୁଭତ୍ୱକୁ ଏଡ଼େଇ ଦେଇପାରିବେ। ଗୁରୁବାର ଦିନ ଦର୍ଶକ ବନ୍ଧୁ କ'ଣ କରିବେ ନା ସେଦିନ ୟେଲୋ ରଙ୍ଗର ବସ୍ତ୍ର ପରିଧାନ କରି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ ଏବଂ ବୃହସ୍ପତି ମହାଗ୍ରହଙ୍କର ବୀଜମନ୍ତ୍ର ଓಂ ଗ୍ରାଂ ଗ୍ରିଂ ଗ୍ରଂଶ ଗୁରବେ ନମଃ ଏହି ମନ୍ତ୍ରକୁ 21 ଥର ଜପ କରିନିଅନ୍ତୁ। ୟେଲୋ ଜାସ୍ପର ବା ୟେଲୋ କ୍ରିଷ୍ଟାଲ୍ସ ପାଖରେ ରଖିନିଅନ୍ତୁ, ଦେଖିବେ ବହୁ ମାତ୍ରାରେ ଶୁଭଫଳ ପାଇବେ। ଗୋମାତାଙ୍କୁ ଖାଇବାକୁ ଦେବା ଦ୍ୱାରା ମଧ୍ୟ ଆପଣଙ୍କର ଗ୍ରହମାନଙ୍କର ଆଶୀର୍ବାଦ ଲାଭ ହେବ ଏବଂ ଶୁଭଫଳ ପାଇବେ। ତେବେ ଏହିପରି ଭାବରେ ଆପଣଙ୍କର ସାପ୍ତାହିକ ଭାଗ୍ୟଫଳ, କେଉଁ ଦିନ ଗୁଡ଼ିକ ସତର୍କ ରହିବେ, କେମିତି ଆପଣ ଉପଚାର କରିବେ ତାହା ଜଣାଇଦେଲି। ଏବେ ଆମେ ଜାଣିବା ମୂଳାଙ୍କ 7 ପାଇଁ। ମୂଳାଙ୍କ 7 ହେଉଛି ଗୋଟେ ମାସର 7 ତାରିଖ, 16 ତାରିଖ କିମ୍ବା 25 ତାରିଖ ଯଦି ଜନ୍ମ ନେଇଛନ୍ତି, ଏହି ତାରିଖରେ ଜନ୍ମ ବ୍ୟକ୍ତିଙ୍କର ମୂଳାଙ୍କ ହେବ 7। ତେବେ କେମିତି ରହିଛି ଏହି ଭାଗ୍ୟଫଳ ଆପଣଙ୍କର ଏହି ସାପ୍ତାହିକର? 19 ତାରିଖ ସୋମବାର, ଗୁରୁବାର 22 ତାରିଖ, ଶୁକ୍ରବାର 23 ତାରିଖ, ଶନିବାର, ରବିବାର 24 ତାରିଖ ଆଉ 25 ତାରିଖ, ଏହି ଦିନଗୁଡ଼ିକ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଶୁଭ ରହିଛି। ନୂତନ କାର୍ଯ୍ୟପନ୍ଥା ଆପଣଙ୍କୁ ମିଳିପାରେ। ଯଦି ଆପଣ କିଛି ଆଗରୁ ଇଣ୍ଟରଭ୍ୟୁ ଦେଇଛନ୍ତି, ଦେଖିବେ ଆପଣ ଏଇ ଦିନ ଆପଣଙ୍କର କଲ୍ ଆସିବ କି ଆପଣ ଜଏନିଂ କରିବା ପାଇଁ, ଆପଣଙ୍କ ପାଇଁ ବହୁ ମାତ୍ରାରେ ସମ୍ପୂର୍ଣ୍ଣ ଭାବରେ ଶୁଭଫଳ ପାଇବେ। ଯେକୌଣସି ବି କାର୍ଯ୍ୟ ଏଇ ଟାଇମ୍ରେ କରୁଛନ୍ତି, ଦେଖିବେ ଆପଣଙ୍କର ସପକ୍ଷରେ ରହିବ, ଶୁଭଫଳ ପାଇବେ। କେଉଁ ଦିନ ଗୁଡ଼ିକ ସତର୍କ ରହିବେ? ବାକି ଦିନ ଗୁଡ଼ାକ ଯେଉଁ ରହିଲା ମଙ୍ଗଳବାର 20 ତାରିଖ ଆଉ ବୁଧବାର 21 ତାରିଖ, ଏହି ଦୁଇ ଦିନଟି ଆପଣ ସତର୍କ ରହି ନିଜର ଦିନଚର୍ଯ୍ୟା କରନ୍ତୁ। ଏଦିନ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବଢ଼ିପାରେ, କାହା ସହିତ ମନମାଳିନ୍ୟ ହୋଇପାରେ, ଅଫିସରେ ହେଉ କିମ୍ବା ଗୃହିଣୀମାନଙ୍କର ଘର ପରିସ୍ଥିତି ହେଉ, କିଛି ବିଶୃଙ୍ଖଳା ହେବାର ସୂଚନା ରହିଛି। ସେଥିପାଇଁ ମୌନ ରୁହନ୍ତୁ। ଚେଷ୍ଟା କରନ୍ତୁ ଏହି ଦିନ ଗୁଡ଼ିକ ଆପଣ ଚୁପ୍ ରହି ବା ଯେତେ ଆପଣ ମୌନ ରହିବେ, ଆପଣ ଦେଖିବେ ଏଇ ଯେଉଁ ସବୁ କଳି ସମସ୍ୟା ରହିଛି ଏଥିରୁ ଆପଣ ନିଜକୁ ଦୂରେଇ ରଖିପାରିବେ। ତାହେଲେ କ'ଣ କରିବେ ଆପଣ? ନ୍ୟୁମରୋଲୋଜିକାଲି କିଛି ରେମିଡ଼ିଜ୍ ଆପଣଙ୍କୁ ଦେଉଛି ଯେ ମଙ୍ଗଳବାର ଦିନ ଆପଣ ବିଶେଷ କରି ୟେଲୋ କ୍ରିଷ୍ଟାଲ୍ସ ବା ୟେଲୋ ଜାସ୍ପର, ଏହି ଦିନ ଆପଣ ୟେଲୋ ରଶ୍ମି ଦ୍ୱାରା ବିଶେଷ କରି ପ୍ରଭାବିତ ହେଉଛନ୍ତି, ଏହାଦ୍ୱାରା ଆପଣଙ୍କର ଅସୁବିଧା ଆସୁଛି। ସେଥିପାଇଁ ଆପଣ କ'ଣ କରିବେ, ସେଦିନ ୟେଲୋ କ୍ରିଷ୍ଟାଲ୍ସ ପାଖରେ ରଖିନିଅନ୍ତୁ ବା ଆପଣଙ୍କର ପ୍ରଭୁ ଶ୍ରୀ ରାମଙ୍କର ବୀଜ ମନ୍ତ୍ର ଓಂ ରାଂ ରାମାୟ ନମଃ ଏହି ମନ୍ତ୍ରକୁ ଜପ କରିପାରିବେ। ମଙ୍ଗଳଙ୍କର ବୀଜ ମନ୍ତ୍ର ଓಂ କ୍ରାଂ କ୍ରିଂ କ୍ରଂ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଦେଖିବେ ବହୁ ମାତ୍ରାରେ ଅଶୁଭତ୍ୱକୁ ଏଡ଼େଇ ଦେଇପାରିବେ। ବୁଧବାର ଦିନଟି ଦର୍ଶକ ବନ୍ଧୁ ଆପଣ କ'ଣ କରିବେ, ହ୍ୱାଇଟ୍ କ୍ରିଷ୍ଟାଲ୍ସ ପାଖରେ ରଖିବେ, ଧଳା ବସ୍ତ୍ର ପରିଧାନ କରି ଆପଣ ଭଗବାନ ଶିବଙ୍କୁ ଆରାଧନା କରିବେ, ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରିବେ। ଆଜି ଦିନଟି ଆପଣଙ୍କ ପାଇଁ ଏଇ ଯେଉଁ ବୁଧବାର ଦିନଟି ରହିଲା, ଆପଣଙ୍କ ବିଶେଷ କରି ଶରୀର ପୀଡ଼ା ହେବାର ସୂଚନା ମିଳୁଥାଏ। ସେଥିପାଇଁ ଆପଣ କ'ଣ କରିବେ, ଏହି ମନ୍ତ୍ର ଜପିବା ଦ୍ୱାରା, ଭଗବାନଙ୍କୁ ଆରାଧନା କରିବା ଦ୍ୱାରା ବହୁ ମାତ୍ରାରେ ଆପଣଙ୍କର ଅଶୁଭତ୍ୱକୁ ଏଡ଼େଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣ 7 ମୂଳାଙ୍କ ପାଇଁ କେମିତି ରହିଛି ସାପ୍ତାହିକ ଭାଗ୍ୟଫଳ ଜାଣିଲେ, କେଉଁ ଦିନ ଗୁଡ଼ିକ ବିଶେଷ ସତର୍କ କରି ଚଳିବେ, କ'ଣ ଉପଚାର କରିବେ ତାହା ମଧ୍ୟ ଆପଣ ଜାଣିଲେ। ଏବେ ଆସନ୍ତୁ ଜାଣିବା ମୂଳାଙ୍କ 8 ପାଇଁ କେମିତି ରହିଛି। ମୂଳାଙ୍କ 8 ହେଉଛି ଯେଉଁମାନେ ମାସର 8 ତାରିଖ, 17 ତାରିଖ ଆଉ 26 ତାରିଖ ଜନ୍ମ ନେଇଥାନ୍ତି, ଆପଣଙ୍କର ମୂଳାଙ୍କ ହେବ 8।
ତାହେଲେ କେମିତି ରହିଛି ଆସନ୍ତୁ ଜାଣିବା। ଆପଣଙ୍କ ପାଇଁ ବିଶେଷ କରି ଗୁରୁ, ଶୁକ୍ର, ଶନି, ରବି 22, 23, 24, 25 ଲଗାତାର ଏହି 4 ଦିନ ଆପଣଙ୍କ ପାଇଁ ଶୁଭ ରହିଛି। ସେଥିପାଇଁ ସମସ୍ତ କାର୍ଯ୍ୟ ଏହି ସମୟରେ ବା ଶୁଭ ସମୟରେ କରିବା ଦ୍ୱାରା ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ ହେବ। ଅର୍ଥ ଆଗମନର ସୂଚନା ରହିଛି, ନୂତନ ଦ୍ରବ୍ୟ ପ୍ରାପ୍ତି ହେବାର ସୂଚନା ରହିଛି, ବହୁତ ପ୍ରଶଂସା ପାଇବେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ। ଗୃହିଣୀମାନଙ୍କର ମଧ୍ୟ ମନ ସ୍ଥିର ରହିବ, ଘରର ପରିବାରର ପରିସ୍ଥିତି ସୁଖଦ ହେବ, ଛାତ୍ରଛାତ୍ରୀମାନଙ୍କର ମନ ସ୍ଥିର ରହିବେ, ପାଠପଢ଼ାରେ ମନୋନିବେଶ କରିବେ। ତେବେ ଦର୍ଶକ ବନ୍ଧୁ, ଯେଉଁ ରହିଲା ଆପଣଙ୍କର ସୋମବାର, ମଙ୍ଗଳବାର, ବୁଧବାର 19, 20, 21, ଏହି 3 ଦିନ ପାଇଁ ଆପଣ ଉପାୟ ନୋଟ୍ କରନ୍ତୁ। କ'ଣ କରିବେ? ସୋମବାର ଦିନ ଭଗବାନ ଶିବଙ୍କୁ ଆରାଧନା କରିବେ। ଆଉ ଏହି ଦିନ ବିଶେଷ କରି ଆପଣଙ୍କର ନାଲି ରଙ୍ଗର ପ୍ରଭାବ ଦ୍ୱାରା ଆପଣଙ୍କର ଅଶୁଭତ୍ୱ ସୃଷ୍ଟି ହେଉଛି, ସେଥିପାଇଁ ରେଡ୍ ଜାସ୍ପର୍ସକୁ ପାଖରେ ରଖିନିଅନ୍ତୁ। ଦେଖିବେ ଆପଣଙ୍କର ଯେଉଁ ଅଶୁଭ ରଶ୍ମି ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ରେଡ୍ କାର୍ନେଲିଆନ୍ ହୁଅନ୍ତୁ, ରେଡ୍ ଜାସ୍ପର ପାଖରେ ରଖିବେ, ନାଲି ରଙ୍ଗର ବସ୍ତ୍ର କିମ୍ବା ନାଲି ରଙ୍ଗର ରୁମାଲ ପାଖରେ ରଖିନେବେ। ଭଗବାନ ହନୁମାନଙ୍କୁ ଆରାଧନା କରିବେ। ଓಂ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଏହି ଦିନର ଅଶୁଭତ୍ୱକୁ ଆପଣ ଏଡ଼େଇ ଦେଇପାରିବେ। ତେବେ ମଙ୍ଗଳବାର ଦିନ କ'ଣ କରିବେ ନା, ମଙ୍ଗଳବାର ଦିନ ବିଶେଷ କରି ଆପଣ ହ୍ୱାଇଟ୍ କ୍ରିଷ୍ଟାଲ୍ସ ପାଖରେ ରଖିନିଅନ୍ତୁ। ଧଳା ରଶ୍ମି ଦ୍ୱାରା ଆପଣ ପ୍ରଭାବିତ ଅଛନ୍ତି, ସେଥିପାଇଁ ହ୍ୱାଇଟ୍ କ୍ରିଷ୍ଟାଲ୍ସ ରଖିବା ଦ୍ୱାରା ଆପଣଙ୍କର ମାନସିକ ଶାନ୍ତି ଫେରି ପାଇବେ, ମନରେ ସ୍ଥିରତା ରହିବ। ଧଳା ରଙ୍ଗର ପୋଷାକ କିମ୍ବା ଧଳା ରଙ୍ଗର ରୁମାଲକୁ ଆପଣ ପାଖରେ ରଖିନିଅନ୍ତୁ, ଦେଖିବେ ବହୁ ମାତ୍ରାରେ ଶୁଭ ଫଳ ପାଇବେ। ଭଗବାନ ଶିବଙ୍କ ଆରାଧନା ବିଶେଷ କରି କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଦେଖିବେ ଆପଣ ବହୁ ମାତ୍ରାରେ ଅଶୁଭତ୍ୱକୁ ଏଡ଼େଇ ଦେଇପାରିବେ। ବୁଧବାର ଦିନ ଦର୍ଶକ ବନ୍ଧୁ, ଆପଣ ବିଶେଷ କରି ବୃହସ୍ପତି ଗ୍ରହଙ୍କର ଯେଉଁ ହଳଦୀ ରଶ୍ମି ରହିଛି, ଏହାଦ୍ୱାରା ଆପଣ ପ୍ରଭାବିତ ଅଛନ୍ତି। ଆପଣ ସେଦିନ କ'ଣ କରିବେ ନା, ୟେଲୋ ରଙ୍ଗର ବସ୍ତ୍ର ପରିଧାନ କରି ପ୍ରଭୁ ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ 21 ଥର ଜପ କରନ୍ତୁ। ୟେଲୋ ରଙ୍ଗର କ୍ରିଷ୍ଟାଲ୍ସ ବା ୟେଲୋ ରଙ୍ଗର ଜାସ୍ପର୍ସ ଯେଉଁ ମିଳୁଛି ତାକୁ ଆପଣ ପାଖରେ ରଖିନିଅନ୍ତୁ ବା ୟେଲୋ ରଙ୍ଗର ବସ୍ତ୍ର ପରିଧାନ କରିନିଅନ୍ତୁ। ଦେଖିବେ ବହୁ ମାତ୍ରାରେ ଆପଣ ଅଶୁଭତ୍ୱକୁ ଏଡ଼େଇ ଦେଇପାରିବେ। ହଁ, ବାହାରେ ଯଦି ଆପଣ କିଛି ଗାଈକୁ ଖାଇବାକୁ ଦେଇ ଦେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଶୁଭତ୍ୱରେ ବୃଦ୍ଧି ହେବ ଏବଂ ସମ୍ପୂର୍ଣ୍ଣ ଶୁଭଫଳ ପାଇବେ। ତାହେଲେ ଏହିପରି ଭାବରେ ଆପଣଙ୍କର ସପ୍ତାହର ଯେଉଁ ଦିନଚର୍ଯ୍ୟା ଥିଲା ତାହା ଆପଣ ଜାଣିଲେ, ଯେଉଁ 3 ଦିନଟି ଆପଣଙ୍କ ପାଇଁ ସତର୍କ ରହିବା ପାଇଁ ଥିଲା ତାହା ଜାଣିଲେ ଏବଂ ତାର ଉପଚାର ମଧ୍ୟ ଜାଣିଲେ। ତାହେଲେ ଏବେ ଦର୍ଶକ ବନ୍ଧୁ ଜାଣିବା ମୂଳାଙ୍କ 9 ପାଇଁ କେମିତି ରହିଛି। ମୂଳାଙ୍କ 9 ହେଉଛି ଯେଉଁମାନେ ମାସର 9 ତାରିଖ, 18 ତାରିଖ ଆଉ 27 ତାରିଖ ଜନ୍ମ ନେଇଛନ୍ତି, ଆପଣଙ୍କର ଜନ୍ମ ତାରିଖରୁ ଆପଣଙ୍କର ମୂଳାଙ୍କ ହେବ 9। ତାହେଲେ ଜାଣିବା ଆପଣଙ୍କର ସୋମବାର 19 ତାରିଖ, ବୁଧବାର 21 ତାରିଖ, ଶୁକ୍ରବାର, ଶନିବାର, ରବିବାର 23, 24, 25 ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ଶୁଭ ରହିଛି। ଦେଖିବେ ବହୁ ମାତ୍ରାରେ ଆପଣ ପ୍ରଶଂସା ଲାଭ କରିବେ। ଆପଣଙ୍କର ଯଦି ଚାକିରି କରୁଛନ୍ତି ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଉନ୍ନତି ହେବ ବା ଆପଣଙ୍କର ପଦୋନ୍ନତି ହେବ। ଯେଉଁମାନେ ବେପାର ବା ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି ତାଙ୍କର ମଧ୍ୟ ବହୁ ମାତ୍ରାରେ ଅର୍ଥ ଲାଭର ସୂଚନା ରହିଛି। ଯେଉଁମାନେ ଦେଖିବେ ଆପଣଙ୍କର କିଛି ଶିକ୍ଷା ଅନୁଷ୍ଠାନରେ କାର୍ଯ୍ୟ କରୁଛନ୍ତି ତାଙ୍କର ମଧ୍ୟ ଶୁଭଫଳ ପ୍ରାପ୍ତ ହେବ। ତେଣୁ ଏହିପରି ଭାବରେ ଆପଣଙ୍କର ଦିନଗୁଡ଼ିକ ଶୁଭ ଦିନ ଗୁଡ଼ିକରେ ଆପଣ ଯାହା ବି କିଛି ନୂଆ କାର୍ଯ୍ୟ ଆରମ୍ଭ କରିବେ ନିଶ୍ଚିତ ଭାବରେ ଆଗକୁ ତାହା ଆପଣଙ୍କୁ ଶୁଭଫଳ ପ୍ରଦାନ କରିବ। ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ ଯଦି କିଛି କରିବାର ଅଛି କରନ୍ତୁ। ହଁ, ସତର୍କ ଦିନ ଗୁଡ଼ିକ ନୋଟ୍ କରିଦିଅନ୍ତୁ। ମଙ୍ଗଳବାର ଦିନ 20 ତାରିଖ, ଗୁରୁବାର ଦିନ 22 ତାରିଖ, ଏହି ଦୁଇ ଦିନଟି ଆପଣଙ୍କ ପାଇଁ ବିଶେଷ ସତର୍କ ରହିବେ। ଏଦିନ ବିଶେଷ କରି ଶତ୍ରୁଙ୍କ ଦ୍ୱାରା ଆପଣ ବେଶୀ ଆଘାତ ପ୍ରାପ୍ତ ହେବ ବା ଶତ୍ରୁ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟ କରିବେ। ଶତ୍ରୁମାନେ ସବୁବେଳେ ଆକ୍ଟିଭ ରହିବେ ଏଇ ଦିନ ଗୁଡ଼ିକ ଆପଣଙ୍କ ପାଇଁ ଅସୁବିଧା ପକାଇବା ପାଇଁ। କ'ଣ କରିବେ ଉପାୟ? ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କର ଶରଣାପନ୍ନ ରହିଯାଆନ୍ତୁ। ଓಂ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ବିଶେଷ କରି ଜପ କରନ୍ତୁ। ମଙ୍ଗଳ ମହାଗ୍ରହଙ୍କର ବୀଜ ମନ୍ତ୍ର ଓಂ କ୍ରାଂ କ୍ରିଂ କ୍ରୌଂଶ ଭୌମାୟ ନମଃ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ। ନାଲି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ରେଡ୍ କାର୍ନେଲିଆନ୍ ବା ରେଡ୍ ଜାସ୍ପର ଏହି କ୍ରିଷ୍ଟାଲ୍ସ ଗୁଡ଼ିକ ପାଖରେ ରଖିନିଅନ୍ତୁ। ଦେଖିବେ ବହୁ ମାତ୍ରାରେ ଆପଣ ଶୁଭଫଳ ପାଇବେ। ଗୁରୁବାର ଦିନ ଦର୍ଶକ ବନ୍ଧୁ ଆପଣ ବିଶେଷ କରି ସ୍ମୋକି କ୍ୱାର୍ଟଜ ବା ଆପଣ ମାନେ ଧୂସର ବର୍ଣ୍ଣ ଯେଉଁ ସ୍ମୋକି କଲର୍ର କିଛି କ୍ୱାର୍ଟଜ ପାଖରେ ରଖୁଛନ୍ତି। କେତୁ ଗ୍ରହଙ୍କର ବିଶେଷ କରି ପ୍ରଭାବ ଏଇ ଦିନ ଆପଣଙ୍କ ପାଇଁ ଅଶୁଭତ୍ୱ ପ୍ରଦାନ କରୁଛି। ତାହେଲେ କ'ଣ କରିବେ? ସକାଳୁ ଭଗବାନ ଶିବଙ୍କ ଆରାଧନା କରିବେ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ 21 ଥର ଯେତେ ପାରୁଛନ୍ତି, ଯେତେ ସମୟ ଆପଣଙ୍କ ପାଖରେ ଅଛି, 108 ଥର ମଧ୍ୟ ଜପ କରିପାରିବେ। ଯେତେ ଅଧିକା ଜପ କରିବେ ଆପଣଙ୍କର ଶୁଭ ରଶ୍ମି ଆପଣଙ୍କ ପାଇଁ ପ୍ରାପ୍ତ ହେବ, ଭଗବାନ ଶିବଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଆପଣ ଏଦିନ ସ୍ମୋକି କ୍ୱାର୍ଟଜ ପାଖରେ ରଖନ୍ତୁ, ଦେଖିବେ ବହୁ ମାତ୍ରାରେ ଶୁଭଫଳ ପାଇବେ। ବାହାରେ ବୁଲା କୁକୁରକୁ ଖାଇବାକୁ ଦେଇଦିଅନ୍ତୁ, ଆପଣଙ୍କର ବହୁ ମାତ୍ରାରେ ଅଶୁଭତ୍ୱ ଦୂରେଇ ଯିବ, ଶୁଭଫଳ ପାଇବେ। ତେବେ ଦର୍ଶକ ବନ୍ଧୁ, 9 ମୂଳାଙ୍କ ପାଇଁ ଆପଣମାନେ ଜାଣିଲେ ଏହି ଦୁଇ ଦିନଟି ଯେଉଁ ଆପଣଙ୍କ ପାଇଁ ସତର୍କ ରହିବା ପାଇଁ ଅଛି, କ'ଣ ଆପଣ ଉପଚାର କଲେ ଆପଣଙ୍କ ପାଇଁ ଶୁଭଫଳ ହେବ ତାହା ଜାଣିଲେ। ଯଦି ଆପଣଙ୍କର ଭାଗ୍ୟାଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଅଙ୍କଶାସ୍ତ୍ର ବା ନ୍ୟୁମରୋଲୋଜି ମାଧ୍ୟମରେ ଆପଣଙ୍କର କୌଣସି ପ୍ରକାର ସମସ୍ୟା ସମାଧାନ ଚାହୁଁଛନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମ ଠିକଣା ହେଲା N2 187 IRC village, BBSR 15। ତେବେ ଦର୍ଶକ ବନ୍ଧୁ, ଏବେ ତ ସମୟ ହେଇଯାଇଛି। ଆପଣମାନେ ଜାଣିଲେ 1ରୁ 9 ପର୍ଯ୍ୟନ୍ତ ମୂଳାଙ୍କର ଯେଉଁ ସୋମବାର 19/10/2020ରୁ ରବିବାର 25/10/2020 ପର୍ଯ୍ୟନ୍ତ ସାପ୍ତାହିକ ଭାଗ୍ୟଫଳ, ଦିନର ଶୁଭତ୍ୱ ଆଉ ଯେଉଁ ଦିନ ଗୁଡ଼ିକ ସତର୍କ ରହିବା ପାଇଁ କହିଲି ତାକୁ ବିଶେଷ କରି ଧ୍ୟାନ ଦିଅନ୍ତୁ, ଆଉ ଯାହା ଉପଚାର କହିଲି କରନ୍ତୁ, ଦେଖିବେ ବହୁ ମାତ୍ରାରେ ଆପଣ ଶୁଭଫଳ ପାଇବେ। ଏବେ ଦର୍ଶକ ବନ୍ଧୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।